ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ରିଲାଏନ୍ସର 42ତମ AGM meeting ଯାଇଥିଲା, ଯେଉଁଟାକି ଆନୁଆଲ୍ ଜେନେରାଲ ମିଟିଂ। ତ ସେଇ ମିଟିଂରେ ଅଲରେଡ଼ି ଜିଓ ତାର ଆନାଉନ୍ସ କରିଥିଲା ଗିଗା ଫାଇବର, ଯେଉଁଟାକି ଆପଣଙ୍କୁ ମାତ୍ର 700 ଟଙ୍କା ପ୍ରାଇସ୍ରେ ଫ୍ରି ସେଟଅପ୍ ବକ୍ସ, ତା ସହିତ ଆପଣଙ୍କୁ LED TV ପୁରା ମାଗଣାରେ ମଧ୍ୟ ମିଳିବ। ଏକଥା ଆପଣମାନେ ଜାଣିଥିବେ। ଯାହାକୁ ଏବେ ଆମେ କିପରି ବୁକିଂ କରିବା ଆମେ ଦେଖିବା, କାହିଁକିନା ଆପଣ ଏହାକୁ କିଛି ପ୍ରୋସେସ୍ ରହିଛି, ବୁକିଂ କଲେ ପ୍ରଥମେ ହିଁ ଆପଣଙ୍କୁ ମିଳିପାରିବ, ଯେଉଁଟାକି ଏତେ ବଢ଼ିଆ ଅଫର୍ ପୂର୍ବରୁ ଆସିଥିଲା। ତାହାର ମଧ୍ୟ ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ମଧ୍ୟ ଦେଖିଥିବେ। ଯଦି ନ ଦେଖିଛନ୍ତି, ସେ ଭିଡ଼ିଓକୁ ମଧ୍ୟ ମୁଁ ଏଇ ଭିଡ଼ିଓ ଲାଷ୍ଟରେ ଦେଇଦେଉଛି, ଯାଇକି ଦେଖିନେବେ। କିନ୍ତୁ ତାର ପ୍ରୋସେସ୍ କ'ଣ ରହିଛି ବୁକିଂ କରିବାର, ଯେଉଁଥିରେ କି ଆମେ ପ୍ରଥମେ ପାଇପାରିବା ମାଗଣା ସେଟଅପ୍ ବକ୍ସ ସହିତ LED TV, 700 ଟଙ୍କାରୁ ଆରମ୍ଭ ଅଛି ପ୍ରାଇସ୍। ତ କିପରି ଆସନ୍ତୁ ଦେଖିନେବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ତ ଆପଣ ଯେଉଁ ଜିଓର ଅଫିସିଆଲ ୱେବସାଇଟ୍ ଅଛି, www.jio.com, ତ ସେଇ ଅଫିସିଆଲ ୱେବସାଇଟ୍କୁ ଆସିବେ। ତାହାର ମଧ୍ୟ ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପ୍ସନ୍ରେ। ତେବେ ଯେପରି ଓପନ୍ କରିବେ, ଏଇଠି ଦେଖିପାରୁଥିବେ ଜିଓ ଗିଗା ଫାଇବର ଲେଖା ହେଇଛି। ତ ଆପଣ "Invite Jio Giga Fiber now", ତ ଏଇଠି ମଧ୍ୟ ଆପଣଙ୍କୁ କ୍ଲିକ୍ କରିବେ। ଏଇ ଯେଉଁ ବ୍ୟାନର ଦେଖୁଛନ୍ତି, ଏଇ ବ୍ୟାନରରେ ଯେତେବେଳେ ଆମେ କ୍ଲିକ୍ କରିବା, ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ଏଇଠି ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କୁ ଆଡ୍ରେସ୍ ଆସୁଛି। ତ ଦେଖନ୍ତୁ, ମୁଁ ଗୋଟେ ଆଡ୍ରେସ୍ ଏକ୍ଜାମ୍ପଲ୍ ଥ୍ରୁରୁ ଗୋଟେ ଆଡ୍ରେସ୍ ଦେଇଦେଇଛି। ଆପଣଙ୍କ ଯେଉଁ ଆଡ୍ରେସ୍ ଥିବ, ଯେଉଁ ଆଡ୍ରେସ୍ ନେବା ପାଇଁ ଚାହୁଁଛନ୍ତି, ସେ ଆଡ୍ରେସ୍ ଦେଇଦେବେ। ତେବେ ଏଇଠି ଦେଖନ୍ତୁ, କନଫର୍ମ ଲେଖା ହେଇଛି, ତ ମୁଁ ଏଇଠି କନଫର୍ମରେ କ୍ଲିକ୍ କରିନେଲି। ଯେପରି କନଫର୍ମରେ କ୍ଲିକ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଗୋଟେ full name, mobile number, "I agree"। ତଳେ ଦେଖନ୍ତୁ ଜେନେରେଟ୍ OTP, ତ ଆମେ ଏଇଠି କ୍ଲିକ୍ କରିବା। ତ ଇଏ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କରିକି ବି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ମୁଁ ମୋର ସବୁ ଡିଟେଲ୍ସ ଦେଇଦେଇଛି। ସିମ୍ପଲି ତଳରେ ଜେନେରେଟ୍ OTP, ତ ଆମେ ଜେନେରେଟ୍ OTPରେ କ୍ଲିକ୍ କରିବା। "ପ୍ଲିଜ୍ ୱେଟ୍" ଲେଖିଲା। ତେବେ ଆମକୁ ମଧ୍ୟ ଗୋଟେ OTP ଆସିବ। ତେବେ OTP ମଧ୍ୟ ବି ଆସିବି ଗଲା ଜିଓ ତରଫରୁ। ତ ଏଇ OTPକୁ ଆମକୁ ମଧ୍ୟ ଫିଲ୍ଅପ୍ କରିବାର ଅଛି, ତାହା ବି ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ସିମ୍ପଲି ଦେଖନ୍ତୁ, ଆସିଲା ପରେ ଆମେ ଏଠି ମୁଁ OTP ଦେଇଦେଇଛି। ତେବେ ଏଇଠି ଭେରିଫାଏ OTPରେ ଆମେ କ୍ଲିକ୍ କରିନେବା। ଯେପରି ଭେରିଫାଏ OTPରେ କ୍ଲିକ୍ କରିବା, ଦେଖନ୍ତୁ କ'ଣ ହେଲା, ଗ୍ରୀନ୍ ଟିକ୍ ମାର୍କ ହେଇଗଲା, ସକ୍ସେସ୍ ମଧ୍ୟ ଲେଖିଦେଲା। ତାପରେ ଆଉ ଗୋଟେ ପ୍ରସିଡ୍ ଲେଖା ହେଇଛି 3 ନମ୍ବର ପର୍ଯ୍ୟନ୍ତ। ତ ପ୍ରସିଡ୍ରେ ମଧ୍ୟ ଏଠି ଆମେ କ୍ଲିକ୍ କରିବା। "Your permanently address details are", ତୋର ଆଡ୍ରେସ୍ ଲେଖିଦେଲା। ତ ଏଇଭଳି ଭାବରେ ହେଇଗଲା କି ଆପଣ ଏଇ ଆଡ୍ରେସ୍ର। ତ ଅଫିସିଆଲି ଯେତେବେଳେ ଆପଣ ସେପ୍ଟେମ୍ବର 5ରେ ଲଞ୍ଚ ହେଇଯିବ, ତା ପୁରା ଡିଟେଲ୍ସ ପଳେଇ ଆସିବ। ତ ସେହି ସମୟରେ ପ୍ରଥମେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ତ ସେଇ ରେଜିଷ୍ଟ୍ରେସନ ଲୋକମାନଙ୍କୁ ପ୍ରଥମେ ସେମାନେ କଣ୍ଟାକ୍ଟ କରିବେ ଆଉ ସେମାନଙ୍କ ଘରକୁ ପ୍ରଥମେ ପଠାଇବେ। ତ ତେଣୁକରି ଯଦି ଆପଣ ଇଚ୍ଛୁକ ଆଉ ଆପଣ ନେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଥରଟି ଆପଣ, ମୁଁ କହିବି, ରେଜିଷ୍ଟର କରିନିଅନ୍ତୁ, କାହିଁକିନା 700 ଟଙ୍କାରୁ 10,000 ପ୍ରାଇସ୍ ଭିତରେ ରେଞ୍ଜରେ ରହୁଛି ନେଟ୍ ପ୍ୟାକ୍, ଯେଉଁଟାକି ଆପଣ 100 Mbps ଆପଣ ସ୍ପିଡ଼ରେ ଆସିବ। ତା ସହିତ ଆପଣଙ୍କ ମାଗଣାରେ ସେଟଅପ୍ ବକ୍ସ ଆଉ ମାଗଣାରେ ଟିଭି ମିଳିବ, ଏକଥା ବି ଜାଣିଛନ୍ତି। ତେବେ ଜାଣିଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ସେପ୍ଟେମ୍ବର 5କୁ ଆମେ ଅପେକ୍ଷା କରିବା, କ'ଣ ସବୁ ନୂଆ ଡିଟେଲ୍ସ ପଳେଇ ଆସୁଛି ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ତ ଏଇଭଳି ପ୍ରୋସେସ୍ ଆପଣ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପଣ ବୁକିଂ କରିପାରିବେ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ,